ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ, ସ୍ୱାମୀ, ଶାଶୁ ଓ ଦେଢ଼ ଶାଶୁ ଅଟକ। ଯୌତୁକ ନିର୍ଯାତନା ଦିଆଯାଇ ବିବାହର 5 ମାସ ନ ପୂରୁଣୁ ନବବଧୂକୁ ହତ୍ୟା କରାଯାଇଥିବା ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ବିଲିପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏହି ଥାନା ଅନ୍ତର୍ଗତ ଶାର୍ଦ୍ଦୁଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଆରୁଖଙ୍କ ବଡ଼ ଝିଅ ନାରାୟଣୀ ଆରୁଖ ଓରଫ ବର୍ଷା ନିଜ ବଡ଼ ମାର ପୁଅ ବିଲିପଡ଼ା ଗ୍ରାମର କିଶୋର ପ୍ରଧାନଙ୍କ ପୁଅ ବିଭୂତି କୁମାର ପ୍ରଧାନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଶାଶୁଘର ଲୋକ ଯୌତୁକ ବାବଦରେ ମିଳିଥିବା ଆସବାବପତ୍ର ଶସ୍ତା ଦରର ହୋଇଥିବା ଏବଂ ପିନ୍ଧିଥିବା ସୁନା ଚେନ୍, ଲକେଟ୍ ପାଇଁ 60,000 ଟଙ୍କା ବାପଘରୁ ଆଣିବାକୁ ନାରାୟଣୀକୁ ଚାପ ପକାଉଥିଲେ। ଶୁକ୍ରବାର ଅମାନୁଷିକ ଭାବେ ନାରାୟଣୀକୁ ଶାଶୁଘର ଲୋକେ ପିଟି ପିଟି, ତଣ୍ଟି ଚିପି ସେମାନେ ହତ୍ୟା କରିଥିବା ଜଣାପଡ଼ିଛି। ସବୁଦିନ ଭଳି ଶୁକ୍ରବାର ସନ୍ଧ୍ୟାରେ ଯେତେବେଳେ ନାରାୟଣୀର ପରିବାର ଲୋକେ ଝିଅ ସହିତ କଥା ହେବା ପାଇଁ ଫୋନ କରିଥିଲେ, ସେତେବେଳେ ତାର ଶାଶୁଘର ଲୋକେ ବିଭିନ୍ନ ବାହାନା କରି କଥା ହେଉଥିଲେ। ଝିଅ ଘର ଲୋକେ ସନ୍ଦେହ କରିବାରୁ ବାଧ୍ୟ ହୋଇ ପଡ଼ୋଶୀ ଘରକୁ ଫୋନ କରି ପ୍ରକୃତ ଘଟଣା ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ଶୁଣିବାକୁ ପାଇଲେ ଯେ ଝିଅ ସଂଜ୍ଞାହୀନ ଅବସ୍ଥାରେ ଖଟରେ ଶୋଇ ରହିଛି। ତେଣୁ ସେମାନେ ତୁରନ୍ତ ମେଡିକାଲ ଆଣିବା ପାଇଁ କହିଥିଲେ। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ପରୀକ୍ଷା କରି 7-8 ଘଣ୍ଟା ପୂର୍ବରୁ ନାରାୟଣୀର ମୃତ୍ୟୁ ଘଟିଥିବା କହିଥିଲେ। ନାରାୟଣୀର ବେକ, ଆଖି, ହାତ ଓ ମୁହଁର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଥାନାରେ ଝିଅର ବାପା ପୂର୍ଣ୍ଣଚନ୍ଦ୍ର ଆରୁଖ ଅଭିଯୋଗ କରିବା ପରେ ପୁଲିସ ଶବ ଜବତ କରି ଶନିବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ ଟିମ୍ ତଦନ୍ତ କରି ଫେରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ଶନିବାର ଅପରାହ୍ନରେ କରାଯାଇଛି। ଏହି ଘଟଣାରେ ଭଞ୍ଜନଗର ଥାନାରେ କେସ୍ ନମ୍ବର 557/22ରେ ନିର୍ଯାତନା ଓ ହତ୍ୟା ମାମଲା ରୁଜୁ କରି ସ୍ୱାମୀ ବିଭୂତି, ଶାଶୁ ବିଷ୍ଣୁପ୍ରିୟା ପ୍ରଧାନ ଓ ଦେଢ଼ ଶାଶୁ କଲ୍ୟାଣୀ ପ୍ରଧାନଙ୍କୁ ଅଟକ ରଖାଯାଇ ତଦନ୍ତ ଜାରି ରଖିଥିବା ଥାନାଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି।
ବାହାଘର ମୋ ନାଁ ରୁକ୍ମିଣୀ ଆରୁଖ।
ହଁ, କ'ଣ ହେଇଛି ମା? ସେ ଭଉଣୀ ନାଁ କ'ଣ?
ମୋ ଭଉଣୀ ନାଁ, ମୋ ବଡ଼ ଅପା ସେ, ତା ନାଁ ହେଉଛି ନାରାୟଣୀ ଆରୁଖ। ବାହାଘର ଜୁଲାଇ 5ରେ କରିଥିଲୁ। ଜୁଲାଇ 5ରେ ବାହାଘର କରିବା ପରେ, ବାହାଘର ପରଠୁ ହିଁ ତାଙ୍କେ ଅତ୍ୟାଚାର କରୁଛନ୍ତି ପରେ ସମ୍ପତ୍ତି ପାଇଁ ସେ ଆଉ ଯୌତୁକ ନିର୍ଯାତନା। ନାରୀମାନେ ତ ଆଜିକାଲି ଅନେକ ନିର୍ଯାତନା ଦିଆଯାଉଛି।
କେତେ ଭାଇ ଭଉଣୀ ମା, ଯାହାଫଳରେ କି ସେ ଭଉଣୀ ମଧ୍ୟ କୌଣସି ଦୁଃଖକୁ ଚାପି?
ଆମେ ଚାରି ଭଉଣୀ ହେଇଥିଲୁ, କିନ୍ତୁ ହଠାତ୍ 5-7 ବର୍ଷ ତଳେ ଗୋଟେ ଭଉଣୀ
ହଁ, କୁହ କୁହ ମା, କୁହ କୁହ।
ଗୋଟେ ଭଉଣୀ ମୋର ଡେଥ୍ ହେଇଯାଇଥିଲା। ତ ଆମେମାନେ ଦୁଃଖ କରୁଥିଲୁ। ସେ ଆମ ଖୁବ୍ ଦୁଃଖ ଥିଲା ଆମ ମନରେ। ଆମେ କେତେ ଅର୍ଥ ପରିସ୍ଥିତି ହେଲା, ଆର୍ଥିକ ପରିସ୍ଥିତି, ଆର୍ଥିକ ଦୁର୍ବଳତା ଥିଲା ମଧ୍ୟ ଆମର। ସେ ପରିସ୍ଥିତି ଦେଇ ମଧ୍ୟ ଗତି କରିଛୁ। ତ ସେଥିପାଇଁ ମୋତେ ଦୁଃଖ କରିକି ସେ
ବାହା ହେଇଥିଲା ଭଉଣୀ କାହାକୁ ବାହା ହେଇଥିଲା ଏବଂ କାହା ପୁଅ ସିଏ?
ସେ ମୋ ବଡ଼ ମାଆଙ୍କ ପୁଅ। ତାଙ୍କ ନାଁ ବିଭୂତି କୁମାର ପ୍ରଧାନ। ମୋ ବଡ଼ ବାପାଙ୍କ ନାଁ କିଶୋର ପ୍ରଧାନ। ବାହାଘର ଜୁଲାଇ 5ରେ କରିଥିଲୁ। ବାହାଘର ପରେ ହିଁ ସେମାନେ ଗୋଟେ ନିର୍ଯାତନା ଦେଉଥିଲେ। ସେ କିଛି କହୁନଥିଲା, କିନ୍ତୁ ତା ମନଟା ଟିକେ ଦୁଖିଲା ଭଳିଆ ଜଣାପଡ଼ୁଥିଲା। ଆଉ ସେ କ'ଣ କହୁଥିଲା, ଅପା କଲି ଅପା ହିଁ କହୁଛି ଯେଉଁ ସମ୍ପତ୍ତି ଏଇଟା ଆଣିଥା ତୁ, ସେଇଟା ଆଉ କାଠୁ ଆଣିଥିଲେ ଦୁଇଟା ମାଳି ଆଣିଥାନ୍ତା। ହଁ, ତାଙ୍କ ଦେଢ଼ ଶାଶୁ ଯିଏ ହେବେ ସେପରି କହୁଥିଲେ। ତ ହଁ, ଦେଢ଼ ଶାଶୁ ଘରେ ରହନ୍ତି।
ଶାଶୁ କ'ଣ ଘରେ ରହନ୍ତି?
ବାହାଘର ପରେଠୁ ହିଁ ଘରେ ଅଛନ୍ତି ସେ।
ତ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟେଇଛନ୍ତି ଏବଂ କେମିତି କ'ଣ ଘଟେଇଛନ୍ତି, କେମିତି ଖବର ପାଇଲେ?
ଏ ଘଟଣା ସେମାନେ ହତ୍ୟା କରିଛନ୍ତି। ଆମର ସନ୍ଦେହ ପୂର୍ବକ ସେମାନେ ନିଶ୍ଚିତ ଭାବରେ ହତ୍ୟା ହିଁ କରିଛନ୍ତି। କାରଣ ଆମେ କେବେ ସୁଇସାଇଡ଼ ଆଟେଣ୍ଡ କରିବା ପିଲା ନାହିଁ କେବେ, ଯେତେ ପରିସ୍ଥିତି ହେଇଯାଉ ଆମର, କିନ୍ତୁ ଆମେ ସୁଇସାଇଡ଼ କରିବୁନି।
ବହୁତ ଦୁଃଖ ଯନ୍ତ୍ରଣା ଭୋଗି।
ହଁ, ଆମେ ସବୁ ଜାଣିଛୁ। ଆମେ କ'ଣ ସୁଇସାଇଡ଼ କଲେ କ'ଣ ହେବ ଆମେ କ'ଣ ଜାଣିନୁ? ଆମେ ସବୁ ଜାଣିଛୁ, କିନ୍ତୁ ସେ ସୁଇସାଇଡ଼ କରିବନି। ଆମେ ସବୁଦିନ ଫୋନ୍ କରୁଥିଲୁ, ସନ୍ଧ୍ୟାବେଳେ କଥା ହେଉଥିଲୁ, ସକାଳ ବେଳେ କଥା ହେଉଥିଲୁ କେଉଁଦିନ ତ, କିନ୍ତୁ ତାର ଫୋନ୍ ନଥିଲା। ସେ କହୁଥିଲା, ବୋଉ ଗୋଟେ ଫୋନ୍ଟେ ଦେ, ଫୋନ୍ଟେ ଦେ ତୁ ବୋଲେ ଭଲ କଥା, ବ୍ୟାଟେରୀ ପକେଇକି ବୋଲେ। ବୋଉ କହିଲା, ଆମର ପଇସା ନେବି, ବ୍ୟାଟେରୀ ଆଉ ସିମ୍ ହେଲେ ଦେବା ଫୋନ୍ଟା, ମୋବାଇଲ ତ ଅଛି ବାବାଟା ନେବୁ, ଏମିତି କହିଥିଲା। ତ ତାପରେ କାଲି ମଧ୍ୟ ସନ୍ଧ୍ୟାରେ ସେମିତି ଫୋନ୍ କଲୁ। ଫୋନ୍ କଲା ପରେ ଫାଷ୍ଟ ବ୍ୟସ୍ତ ଦେଖେଇଲା। ଆଉ ପରବର୍ତ୍ତୀ ସମୟରେ ବଡ଼େଇ ରିସିଭ୍ କଲେ ଫୋନ୍। ବଡ଼ ମା ଯିଏକି ବଡ଼ ମା ରିସିଭ୍ କଲେ, ମାନେ ତାଙ୍କ ମୋ ଦିଦିର ଶାଶୁ ହେବେ। ସେ ରିସିଭ୍ କଲା ପରେ ବୋଉ ଯେମିତି କଥା ହେଉଛି, କ'ଣ କରୁଛୁ, ରୋଷେଇ କରୁଛୁ, ଖାଉଛୁ, ଏରା ସବୁ କହିଲେ। କଥାବାର୍ତ୍ତା ସରିଲା ପରେ କହିଲେ, ବୋଉ କହିଲା, ଦିଏ ମୋ ଝିଅକୁ ଟିକେ କଥା ହେବି, କାଲି କଥା ହେଇନି। କାଲି ଜୋଇଁ କଥା ହେଇକି ରଖିଛି, ମାନେ ବାବା କଥା ହେଇକି ରଖିଦେଇଥିଲେ ନା। କହିଲେ ଦେ କଥା ହେଇ, ମନେ ପଡ଼ୁଛି ଖାଲି ବେଲା। ବଡ଼ ମା କହିଲା ଝାଡ଼ା ଯାଇଛି, ତାପରେ କହିଲା ବାସନ ମାଜୁଛି, ସଞ୍ଜ ଦେଉଛି, ଏମିତି ଅନେକ କଥା, ମହାପ୍ରଭୁ କରୁଛି କହିଲା, ଭାଗବତ ପଢ଼ୁଛି କହିଲା। କିନ୍ତୁ ପରବର୍ତ୍ତୀ ସମୟ ତାପରେ ତାଙ୍କ ପଡ଼ୋଶୀ ହଠାତ୍
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।